ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ ଆଉ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦେବେ। ତ ଆଜି ବହୁତ ଦିନ ପରେ ପୁଣି ଆଉ ଥରେ ଭିଡ଼ିଓ ଆସିଲା। ପ୍ରାୟ ହେଇଯିବ ସପ୍ତାହେ ପାଖାପାଖି ଭିଡ଼ିଓ ଛାଡ଼ି ପାରିନି। ବର୍ଷା ପାଇଁକି ଜମା ବି ନେଟୱାର୍କ ନାହିଁ, ତେଣୁକରି ଭିଡ଼ିଓ ଜମା ବି ଛାଡ଼ି ହେଉନି। ତ ଏବେ ବି ବର୍ଷା ଚାଲିଛି, ତ ଟ୍ରାଏ କରିବା ଆଜି କ'ଣ ହେଉଛି। ତେଣୁକରି ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ଆପଣମାନେ ଏତେ ସାରା ଭଲ ପାଇବା, ଏତେ ସାରା ସ୍ନେହ ଦେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ ସେୟାର କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ରାତି ସାରା ପୁରା ବର୍ଷା, ଏବେ ବି ପୁରା ବର୍ଷା ଚାଲିଛି। ତ ଏବେ ବାଜିଗଲାଣି 10ଟା। ରିଷି ବାବା ପୁରା ଗାଧେଇ, ମାନେ ଗାଧେଇ ପାଧୁଆ ତାର ସବୁ କାମ ଅଲରେଡ଼ି ସରିଯାଇଛି। ତ ମୋର ବି ସବୁ ମାନେ ସକାଳର କାମ ସାରିକି ମୁଁ ବି ପୁରା ଗାଧେଇ ପାଧେଇ ପୁରା ରେଡ଼ି। ତ ଏବେ ଚାଲନ୍ତୁ, ରୋଷେଇବାସ କ'ଣ ହେବ ଦେଖିବା। କାଲି ମଙ୍ଗଳବାର ହାଟ ଥିଲା, ବାପା ଯାଇକି ମାଛ ନେଇକି ଆସିଛନ୍ତି ଆଉ ପନିପରିବା ବି ନେଇକି ଆସିଛନ୍ତି। ଆଜି ଫାଇନାଲି ମାଛ ନିହାତି ହେବ। ତ ମାଛ ହେବ ଆଉ ମାମାଙ୍କ ପାଇଁ ସାଦା ତରକାରୀ ଯାହାହେଲେ ବି ଗୋଟେ ହେବ, ବାବା ପାଇଁ ଡାଲି ହେବ। ତ ଚାଲନ୍ତୁ, ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ପୁରା ଲାଷ୍ଟ ଯାକେ ଭିଡ଼ିଓକୁ ଦେଖନ୍ତୁ। ଏବେ ମୋର ମାଛ ତରକାରୀ ପୁରା ରେଡ଼ି। ମାଛ ବହୁତ ଜୋରସେ ପୁରା ଛିଟକିଲା, ତେଣୁକରି ମା ଟିକେ ଭାଜିଦେଲେ। ତାପରେ ଏଠି ଛେଚଡ଼ା କରିବା ପାଇଁ ଚୁଲି ମାନେ ସବୁ କିଛି ଯୋଗାଡ଼ି ଦେଇଛି। ତ ବସାଇ ଦେଇଛି ଛେଚଡ଼ା, ମାଛ ଛେଚଡ଼ା। ମାଛ ମୁଣ୍ଡକୁ ପୁରା ଦରଛେଚା ଟାଇପ୍ର କରିକିନା ମାଛ ଛେଚଡ଼ା ଏବେ ଚାଲିଛି। ତ ସବୁ ରକମ ପରିବା ଦେଇଦେଇଛି, ମାନେ ଛେଚଡ଼ାରେ ଯାହା ଯାହା ଆବଶ୍ୟକ, ଜହ୍ନି, ବୋଇତାଳୁ, ବାଇଗଣ, ପୁଇ। ଏବେ ଶୋଇକି ଉଠିଲା, ତାପରେ ଭାତ ତା ପାଇଁ ରେଡ଼ି କରିଦେଇଛି। ଭାତ, ମାଛ ତରକାରୀ, ଆମ୍ବ ଦେଇକି ପୁରା ଭାତ ଖାଇଦେବ ବାବା ଏବେ ପେଟେ। ବର୍ଷା ପୁରା ଜୋରସୋର ଚାଲିଛି, ଲୁଗାପଟା ବି ପୁରା ରୁମ୍ରେ ପୁରା ଭର୍ତ୍ତି ହେଇଯାଇଛି, ଶୁଖେଇବା ପାଇଁ ଆଉ ଜାଗା ହିଁ ନାହିଁ କିଛି ବି। Friends, good evening. ତ ଏବେ ଉଠିକି ଘର ଫର ଅଳାଅଳି ସବୁ ସରିଯାଇଛି। ତ ବର୍ଷା ତ ପୁରା ପ୍ରବଳରୁ ପ୍ରବଳ ହେଉଛି। ଏତେ ବର୍ଷା ଯେମିତି ହେଉଛି, ଲାଇନ୍ ବି ସେମିତି ଯାଉଛି ଆଉ ବାବାର ବଦମାସି ବି ସେମିତି ଚାଲିଛି। କହିଦିଅ ହାଇ। ମୁଁ ଭଲ ଅଛି ଆଉ ମୁଁ ହାମ୍ କରିଛି। ଆଉ ABCD ଡାକିଦିଅ ନା। B, C, D, E କହିଦିଅ, E, F, F। ସବୁ ଜାଣିଛି, ଖାଲି ବଦମାସି କରୁଛି। ତ ବହୁତ ପ୍ରବଳ ପ୍ରବଳ ପୁରା ବର୍ଷା। ତ ଏବେ ଚାଲନ୍ତୁ, ରୁଟି ତରକାରୀ କ'ଣ ହେବ ଦେଖିବା, ରୋଷେଇବାସ କ'ଣ ହେବ। କିଛି ରୋଷେଇବାସ ପର୍ଯ୍ୟନ୍ତ ହେଇନି। ତ ଏବେ ଚା ପିଆ ବି ସରିଯାଇଛି। ତ ଚାଲନ୍ତୁ, ଏବେ ରୋଷେଇବାସ ଷ୍ଟାର୍ଟ କରିବା। ଏବେ ଫାଇନାଲି ଆମର ରୋଷେଇବାସ ସବୁ କିଛି ସରିଗଲାଣି। ତ ଆଜି ରୋଷେଇରେ ହେଇଛି ମାଛ ଛେଚଡ଼ା, ଯେଉଁ କରିଥିଲି ଦ୍ୱିପହର ବେଳେ ସେଟା ଅଛି, ଟିକେ ସମସ୍ତେ ରୁଟି ସାଙ୍ଗେ ଖାଇଦେବେ। ଆଉ ମାଛ ଅଛି, ମୁଁ ଟିକେ ଛେଚିକି ଟିକେ ପଖାଳ ଖାଇଦେବି ମାଛ ସହ। ଆଉ ହଳଦୀ ପାଣି ତରକାରୀ କରିଦେଇଛି। ବାବାର ରୁଟି କ୍ଷୀର ହେବ, ମାନେ ରୁଟି କ୍ଷୀର ବତୁରେଇ ଦେଇଛି, ସେ ରୁଟି କ୍ଷୀର ଖାଇବ। ମାଙ୍କ ଦାନ୍ତ ବଥା, ଏମିତି ଧରିକି ବସିଛନ୍। ଦାନ୍ତ ଉପାଡ଼ି ଦେଇଛନ୍ତି, ମାନେ ତାଙ୍କ ବଥା ହେଉଛି, ସିଲେଇଟା ବଥା, ଏମିତି ଧରିକି ବସନ୍ ଯେତେ ଏମିତି କରିଥିବେ, ବଥା ହେଉଛି, ବସିଛନ୍। ତ ଏବେ ଯାହା ହଉ ଟିକେ କରେଣ୍ଟ ଅଛି, ବର୍ଷା ବି ଟିକେ ଛାଡ଼ିଛି। ତ ଆମର ବୋଧେ ଆଜି ଯଦି ରାତିରେ ବର୍ଷା ହେଇଛି, ଜମିରା ପୁଲରେ ପାଣି ପାରିବ, ମାନେ ପାରିବ ସେ ଘରଟା। ତ ବର୍ଷାରେ ବି ବାବା ଟିକେ ସ୍ଥିର ନାହିଁ, ଖାଲି ଇଆଡ଼େ ସିଆଡ଼େ, କେତେବେଳେ ବିଛା ଫିଛା କାମୁଡ଼ିବ, କିସ କରିବ, ଖାଲି ଇଆଡ଼େ ସିଆଡ଼େ ଖାଲି ଦୌଡ଼ି ବୁଲୁଛି। ତ ଏମିତି ସବୁ ଦିନ ଆଜି କଟିଲା। ପୁରା ଅଳ୍ପ ସ୍ୱଳ୍ପ ପରେ ଭିଡ଼ିଓ କଲେ, ଆଉ ସେମିତି କିଛି ସ୍ପେଶାଲ ବି ହେଇନି ଯେ ମୁଁ ମାନେ ଦେଖେଇବି। ସେ ମାଛ ତରକାରୀ ହେଇଥିଲା ଆଉ ସାଧାରେ ମା ଟିକେ ସିଝା କରିଦେଇଥିଲେ ଆଉ କାଙ୍କଡ଼ ଭାଜି ଦେଇଥିଲେ। ମାମାଙ୍କର ସେଗା ଦେଇକି ହେଇଗଲା। ହଳଦୀ ପାଣି ତରକାରୀ ଥିଲା। ତ ସେମିତି ବିଶେଷ କିଛି ଆଜି ରୋଷେଇବାସ ହେଇନି। ତ ଆଜି ମେନ୍ କଥା ହେଲା, ସବୁ କିଛି ଶିଳରେ ବାଟା ହେଇଛି। ଲାଇନ୍ ଥିଲାନି, ଶିଳରେ ବାଟିକି ସବୁ କିଛି ରୋଷେଇ ହେଇଛି। ମାଛ ତରକାରୀ, ମାଛ ଛେଚଡ଼ା ପୁରା ଶିଳରେ ସବୁ କିଛି ବାଟା ହେଇଛି, ମାନେ ମସଲା। ତାପରେ ବାଟି ବୁଟା ସାରିଲା ପରେ, ରୋଷେଇ କରିସାରିଲା ପରେ ଲାଇନ୍ ଆସିଲା। ତ ଶିଳରେ ବାଟା ରୋଷେଇର ଗୋଟେ ଟେଷ୍ଟ ଅଲଗା, ଗ୍ରାଇଣ୍ଡରରେ ରୋଷେଇର ଗୋଟେ ଟେଷ୍ଟ ଅଲଗା, ଆଉ ଛେଚା ମାନେ ଯେଉଁ ଦରଛେଚା ଟାଇପ୍ର କରିକିନା ଯେଉଁ ରୋଷେଇ କରନ୍ତି ତାର ଗୋଟେ ଟେଷ୍ଟ ଅଲଗା। ତ ସବୁର ମାନେ ଅଲଗା ଅଲଗା ଟେଷ୍ଟ ଅଛି। ତା ଶିଳ ବାଟା ରୋଷେଇ ଖିଆ ହେଇଛି। ବାବା ଆସ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ।
ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ସପୋର୍ଟ କରୁଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଶା ରଖୁଛି ଆଗକୁ ବି ଏମିତି ଭଲ ପାଇବା, ଏମିତି ସ୍ନେହ ଦେବେ, ଏମିତି ବହୁତ ସାରା ଭଲ ପାଇବା ଦେବେ ଆମ ସମସ୍ତଙ୍କୁ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ରହୁଛି, ଟାଟା, ଜୟ ଜଗନ୍ନାଥ। କାଲି ପୁଣି ମର୍ଣ୍ଣିଂରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହ ଦେଖାହେବ। ତ ଭିଡ଼ିଓଟା ଛାଡ଼ୁଛି, ତ କହିପାରୁନି ହେବ କି ନାହିଁ ଡାଉନଲୋଡ଼୍, ତ ଛାଡ଼ିକି ଦେଖେ।